ଗଜରା? ଜାଣିଛ ମାନସ, କୌଣସି ସ୍ତ୍ରୀ କେବେ ତା ସ୍ୱାମୀ ପାଖରୁ ଏକ୍ସପେନ୍ସିଭ୍ ଗିଫ୍ଟ ଏକ୍ସପେକ୍ଟ କରେନି। ଗଜରା ହିଁ ତା ପାଇଁ ବହୁତ ଦାମୀ ଗହଣା ସହିତ। ବହୁତ ଖୁସି ଯେ ତମେ ନିଜ ମନରୁ ମୋ ପାଇଁ ଏ ଗଜରା ଆଣିଲ। ମାନସ, ତମେ ମୋତେ ଏ ଗଜରା ପିନ୍ଧେଇଦେବ? ରେ ମାନସ, ଆମର ଏ ସଂସାରକୁ କାହାର ବି ନଜର ନ ଲାଗୁ। ଆଉ ମୁଁ ସବୁବେଳେ ତମର ହେଇ ରୁହେ, ତମ ସାଙ୍ଗରେ, ତମ ପାଖରେ।
କ'ଣ କିରେ ସୁଲେଖା, କିଏ ଆସିବ କି? କାହା ପାଇଁ ଅପେକ୍ଷା କରୁଛୁ?
ନାଇଁ ବାପା, କିଛି ନାହିଁ।
ଖୁଡ଼ି, ଇଶା ଏଯାଏଁ ଆସିଲେନି କ'ଣ ପାଇଁ?
ହଁ ବା, ମୁଁ ତ ସେ କଥା ଭାବୁଛି, ଏପର୍ଯ୍ୟନ୍ତ ଆସିଲେନି କାହିଁକି? Hello Isha.
Hello aunty.
ତମେ କେତେବେଳେ ଆସିବ?
ନାଇଁ ଆଣ୍ଟି, ଆକ୍ଚୁଆଲି ମୁଁ ଯିବା ପ୍ଲାନ୍ ଚେଞ୍ଜ କରିଦେଇଛି।
ହଁ, କାହିଁକି ବା, କ'ଣ ହେଲା ଯେ?
ବାସ୍ ସେମିତି କିଛି ନାହିଁ। ଆକ୍ଚୁଆଲି ସେଠିକୁ ଯାଇ ମଧୁ ପାଖରୁ ଅପମାନ ପାଇବା ଅପେକ୍ଷା ବେଟର୍ କି ମୁଁ ଘରେ ବସି ରହେ।
ଖୁଡ଼ି, ମତେ ଦେଲେ ଫୋନଟା। ହ୍ୟାଲୋ ଇଶା, ତମେ ସେମିତି କୁହନି, ତମେ ଚାଲି ଆସ।
ସେଠିକି ଗଲେ ମୁଁ ମଧୁ ପାଖରୁ ଅପମାନ ପାଇବି। ମୁଁ ଗଲେ ମୋର ଲାଭ କ'ଣ?
ନା ନା ଇଶା, ଲାଭ ଅଛି। ତମେ ଯଦି ଏଠିକି ଆସିଯିବ ତାହେଲେ ମଧୁ ତମକୁ ଜମାରୁ ବି ଅପମାନ ଦବନି, ସେଟା ମୁଁ ତମକୁ କଥା ଦଉଛି।
ଦେଖନ୍ତୁ, ମୋର ସେଠିକି ଯିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ? କି କଣ୍ଡିସନ?
ମାନସ ଯଦି ମୋତେ ନିଜେ ଆସି ଏଇଠୁ ନେଇଯିବେ ତାହେଲେ ମୁଁ ଯିବି।
ହଁ ଇଶା, କ'ଣ କହୁଛ?
ଯେପର୍ଯ୍ୟନ୍ତ ମାନସ ଆସି ମୋତେ ଏଇଠୁ ନେଇଯାଇନାହାନ୍ତି ମୁଁ ସେ ପର୍ଯ୍ୟନ୍ତ ଯିବିନି।
ଧନ, ମଧୁ ଇଶା ସାଙ୍ଗରେ ଯାହା କଲା କିଛି ଠିକ୍ କଲନି।
ହଁ ଜେମା, ଇଶା ବି ତ ଭୁଲ କରିଛନ୍ତି ନା। ମଧୁ ଆଗେ ତାଙ୍କୁ ଆରାମସେ ବୁଝେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଇଶା ମାନିଲେନି। ଇଶାଙ୍କର ନା ନିଜ ଭୁଲ ମାନିଯିବା ଉଚିତ ଥିଲା। ଏଥିରେ ଜିଦ୍ କରିବା ଜମା ବି ଠିକ୍ ହେଲାନି।
ଧନ, ସେ କଥା ତ ଠିକ୍, ହେଲେ ଆଜିକାଲି ଝିଅମାନେ ତ ଏମିତି ଛୋଟ ଛୋଟ ଜାମା ପିନ୍ଧୁଛନ୍ତି ନା, ସେ କ'ଣ ଆମ ପାଇଁ ତା ଜାମା ବଦଳେଇ ଦବ?
ହଁ, ସେଇଟା ତ ଠିକ କଥା, କିନ୍ତୁ ମଧୁର ବି ତ ଚିନ୍ତା କରିବାର ଥିଲା ନା ନାଇଁ?
ତା ଛଡ଼ା ସେ ତ ଜାଣିଶୁଣି କରିନାହାନ୍ତି ନା, ତାଙ୍କ ପାଖରେ ତ ସେ ଗୋଟାଏ ଜାମା ଥିଲା, ସେଇଥିପାଇଁ ସେ ପିନ୍ଧିଦେଲେ।
ହଁ।
ଧନ, ସିଏ ଆମ ଘରର ଅତିଥି ଥିଲା, ମଧୁ ତା ସହିତ ଟିକେ ଭଲରେ କଥା ହେଇଥିଲେ ହେଇନଥାନ୍ତା?
ମଧୁ ପାଇଁ ସେ କେତେ ଅପମାନ ପାଇଲା କହିଲୁ? ମଧୁ ତାକୁ କେତେ କଷ୍ଟ ଦେଲା।
ହଁ।
ଧନ, ମୁଁ ତୋତେ ଖାଲି ଏତିକି କଥା କହିବାକୁ ଆସିଥିଲି। ତୁ ଇଶାଙ୍କୁ ଫୋନ କରି ତାଙ୍କ କଥା ବୁଝିଦେଲୁ? ଝିଅଟା ଭରଦ୍ୱାଜ ପରିବାରରୁ ଅପମାନ ପାଇକି ଫେରିଛି, ବୁଝିପାରୁଛୁ ତ କେତେ ବଡ଼ କଥା?
ନାଇଁ ନା, ଆକ୍ଚୁଆଲି କଥା କ'ଣ କି ଇଶାଙ୍କ କଥା ନା ମୋ ମୁଣ୍ଡରୁ ପୁରା ବାହାରି ଯାଇଥିଲା।
ମାନସ, ଇଏ କି କଥା? ମାନସ, ତମେ ଇଏ କ'ଣ କହୁଛ? ମଧୁକୁ ନେଇକି ତମେ ଏତେ ବ୍ୟସ୍ତ ରହିଲ ଯେ ଇଶାଙ୍କୁ ପୁରାପୁରି ଭୁଲିଗଲ।
ମନୁ, ସେ ବା ତୋ ପାଖରେ ଚାକିରି କରିଥିଲା, କ'ଣ ତାକୁ କହନ୍ତି ତ?
ଏମ୍ପ୍ଲୟି।
ହଁ, ସେ ଏମ୍ପ୍ଲୟି। ଧନ, ତା ପାଇଁ ତୋର କିଛି ଦାୟିତ୍ୱ ଅଛି ନା ନାଇଁ କହ?
ମାନସ, କାମ ଉପରେ ବସ୍ ହିଁ ତ ସବୁ କିଛି ନା। ଆଉ ଇଶାର ବସ୍ କିଏ? ତମେ ନା?
ହଁ ଭାଉଜ, ତମେ ଏକଦମ ଠିକ୍ କଥା କହୁଛ। ମା, ତମେ ଗୋଟେ କାମ କର, ତମେ ଇଶାଙ୍କୁ କଲ୍ କର, ମୁଁ ତାଙ୍କୁ ପର୍ସନାଲି ସରି କହିଦେବି।
ମନୁ, ତୁ ତ ଏବେ କହିଲୁ, ଭାରତୀ ତ ଆଗରୁ ବା ଫୋନ କରି କଥା ହେଇସାରିଛି, ହେଲେ ସେ ସିଧା ସିଧା ମନା କରିଦେଲା ସେ ଆଉ ଏଠିକି ଆସିବନି ବୋଲି। ସେ କହିଲା ଯେ ପର୍ଯ୍ୟନ୍ତ ତୁ ତା ପାଖକୁ ନ ଯାଇଛୁ, ତାକୁ ନ କହିଛୁ, ସେ ପର୍ଯ୍ୟନ୍ତ ସେ ଚାକିରି ପାଇଁ ତୋ ପାଖକୁ ଜମାରୁ ଆସିବନି।
ଇଏ କି କଥା ମା, ଇଶାଙ୍କର ଏତେ ଜିଦ୍ କ'ଣ ପାଇଁ?
ତୁ ବୁଝୁନୁ ମନୁ, ଇଏ ଜିଦ୍ର କଥା ନୁହେଁ, ଇଏ ସମ୍ମାନର କଥା। ଇଶାଙ୍କ ମନକୁ କଷ୍ଟ ହେଇଛି, କାହିଁକି ନା ଏ ଘରୁ ତାଙ୍କୁ ଅପମାନ ମିଳିଛି। ମଧୁ ଏମିତି କାମ କଲା ଯେ ସେ ମୁଣ୍ଡ ଟେକି ରାସ୍ତା ବି ଚାଲି ପାରିନଥିବ। ରାସ୍ତା ସାରା ତାକୁ ସମସ୍ତେ ଦେଖିଥିବେ, ତା ବନ୍ଧୁ ବାନ୍ଧବ ସାଙ୍ଗସାଥି ତାକୁ ଦେଖିଥିବେ, ତାପରେ କ'ଣ ବିତିଥିବ କହିଲୁ ଧନ? ଧନ, ମୋ ମତରେ ତୋର ଥରେ ଇଶା ପାଖକୁ ଯିବା ଉଚିତ। ଧନ, ତୁ ଯିବୁ ନା? କହୁନୁ, ଯିବୁ ନା?
ହଉ ଠିକ୍ ଅଛି ମା, ମୁଁ ଯିବି।
ମୋ ସୁନା ଧନଟା, ମୋ ଗେଲୁଟା ଲୋ।
ମାନସ, ତମେ ଏଇ ଟାଇମ୍ରେ କୁଆଡ଼େ ଯାଉଛ?
ମଧୁ, ମୁଁ ଇଶାଙ୍କ ଘରକୁ ଯାଉଛି।
କ'ଣ, ଇଶା ଘରକୁ? ପୁଣି ଏତେ ରାତିରେ?
ହଁ, ଇଶା ମାଆଙ୍କୁ କହିଲେ ସେ ଘରୁ ବହୁତ ଅପମାନ ହେଇକି ଫେରିଛନ୍ତି, ସେଇଥିପାଇଁ ମୋତେ ଇଶାଙ୍କ ଘରକୁ ଯିବାକୁ ପଡ଼ିବ, ନହେଲେ ସେ ନିଜର ଜବ୍ କଣ୍ଟିନ୍ୟୁ କରିବେନି।
କିନ୍ତୁ ମାନସ, ତମେ କୁହ, ଏସବୁ କ'ଣ ତମକୁ ଠିକ୍ ଲାଗୁଛି?
କିନ୍ତୁ ମଧୁ, ମାଆଙ୍କ କଥା ତ ଠିକ୍ ନା? ଇଶା ଆମ ଘରେ ଅପମାନ ହେଇଛନ୍ତି, ତମେ ଟିକେ ଦରକାର ଠାରୁ ଇଶାଙ୍କ ଉପରେ ଅଧିକ ରିଆକ୍ଟ କରିଗଲ।
ମାନସ, ମୁଁ ମାନୁଛି ମୁଁ ରିଆକ୍ଟ କରିଛି, କିନ୍ତୁ ସେଇଥିପାଇଁ ତମେ ଇଶାକୁ କ୍ଷମା ମାଗିବା କି ତା ଘରକୁ ଯାଇ ତାକୁ ନେଇକି ଆସିବା କିଛି ବି ଦରକାର ନାହିଁ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଇଶାକୁ ଆଣିବା ପାଇଁ ଯାଅନି। ବରଂ ସେ ଯଦି ଏ ଘରକୁ ନ ଆସୁଛି ତାହେଲେ ମୁଁ କହିବି ଗୋଟେ ଦୃଷ୍ଟିରୁ ଭଲ। ତମେ ଜାଣିନ, ସେ ଇଶା ଆମ ଜୀବନକୁ ନର୍କ କରିଦେବ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ସେ ଇଶା ଆମ ସଂସାରରେ ନିଆଁ ଲଗେଇଦେବ, ଆମ ଭିତରେ ପୁଣି ଅଶାନ୍ତି ସୃଷ୍ଟି କରିବ। ମୋ କଥା ମାନ, ତମେ ସେଠିକୁ ଯାଅନି ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି।
ଦେଖ ମଧୁ, ଟିକେ କଥା ବୁଝିବା ପାଇଁ ଚେଷ୍ଟା କର। ଇଶା ହେଉଛନ୍ତି ଆମ ଏମ୍ପ୍ଲୟ, ସେ ଆମ ଘରୁ ଅପମାନ ହେଇକି ଯାଇଛନ୍ତି। ଏ ଘରର ମେମ୍ବର ଆଉ ଇଶାଙ୍କ ବସ୍ ହିସାବରେ ମୋତେ ଏସବୁ କରିବାକୁ ପଡ଼ିବ।
କିନ୍ତୁ ମାନସ, ଇଶା ଯଦି ଏ ଘରକୁ ଆସେ ତାହେଲେ ଏ ଘରେ ଆଉ ଆମ ଭିତରେ ବହୁତ ଅଶାନ୍ତି ସୃଷ୍ଟି ହେବ।
ଦେଖ ମଧୁ, ମୁଁ ବୁଝିପାରୁଛି ତୁମେ କ'ଣ କହିବାକୁ ଚାହୁଁଛ। ପ୍ରଥମ କଥା ହେଲା, ଇଶା ତୁମଠୁ କ୍ଷମା ଚାହୁଁନାହାନ୍ତି, ଆଜ୍ ଏ ବସ୍ ହିସାବରେ ନା ସେ ମୋଠୁ କ୍ଷମା ଚାହୁଁଛନ୍ତି। ଆଉ ସେକେଣ୍ଡ କଥା ହେଲା, ମୁଁ ମୋ ମାଆଙ୍କୁ ହଁ କହିସାରିଛି। ତମେ ତ ବହୁତ ଭଲ ଭାବରେ ଜାଣିଛ, ମୋ ମାଆଙ୍କ କଥାକୁ କେବେ ବି କାଟି ଦେଇପାରିବିନି। ମୁଁ ଆସୁଛି ମଧୁ।
ବି ଦେଖିବି ମାନସ, ତମେ ମୋତେ କେତେ ଦିନ ପର୍ଯ୍ୟନ୍ତ ଆଭଏଡ଼ କରିବ। ମନେ ରଖ, ଘିଅ ନିଆଁ ପାଖରେ ରହିଲେ ତରଳିବ ହିଁ ତରଳିବ। Hi Manas.
Hi.
I Hope ମଧୁକୁ ଏବେ ମୋର ଏଇ ଶାଢ଼ୀ ପିନ୍ଧିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଆଚ୍ଛା, ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି? ମଧୁରୁ ଭଲ ଦେଖାଯାଉଛି ନା?
ଚାଲ ଇଶା, ଗାଡ଼ିରେ ବସ। ଭାଇ, ଗାଡ଼ି ଷ୍ଟାର୍ଟ କର, ଚଲ ବସ, ଚଲ ଭାଇ।
ମାନସ, ତମେ ମୋତେ ନେବା ପାଇଁ ଆସିଥିବାରୁ thank you.
ଦେଖ ଇଶା, ମୋତେ ମା ବାଧ୍ୟ କଲେ ବୋଲି ମୁଁ ତମକୁ ନେବା ପାଇଁ ଆସିଛି।
ଭାଇ, ଅଟୋ ରଖିଲ। ଭାଇ, ଅଟୋ ରଖ।
ଆରେ ଇଶା, ହେଲା କ'ଣ ତମର?
ମୋତେ ଲାଗିଲା ତମେ ବୋଧେ ଫ୍ରେଣ୍ଡ କଥା ଚିନ୍ତା କରିକି ଡିସିଜନ୍ ନେଇଛ।
କେତେ ଥର କହିବି ଇଶା, ତମେ ମୋର ଫ୍ରେଣ୍ଡ ନୁହଁ, ତମେ ହେଉଛ ମୋର ଜଣେ ଏମ୍ପ୍ଲୟ, ବାସ୍ ସେତିକି।
କ'ଣ ପାଇଁ? ଗୋଟେ ଏମ୍ପ୍ଲୟ କ'ଣ କେବେ ଫ୍ରେଣ୍ଡ ହେଇପାରିବନି?
ଭାଇ, ତମେ ଗାଡ଼ି କ'ଣ ପାଇଁ ଛିଡ଼ା କଲ? ଚଲ ଚଲ, ଚଲେଇଲ।
ଘର ପାଖେଇ ଆସୁଛି, ଏଇଟା ହିଁ ଡ୍ରାମା କରିବା ପାଇଁ ପରଫେକ୍ଟ ଟାଇମ୍।
ଇଶା, ଇଶା, ଏସବୁ କ'ଣ? ଇଶା,
ଭାଉଜ।
କ'ଣ ହେଇଛି ଭାଉଜ? ତମେ ବହୁତ ଚିନ୍ତାରେ ଥିଲା ପରିକା ଜଣାପଡୁଛ। ଛାଡ଼ ସେସବୁ, ଆସିଲ, ଆସ, ଟିକେ ଶାନ୍ତିରେ ବସିଯିବ, ଆସ।
ନା ଶ୍ରୁତି, ମୁଁ ଶାନ୍ତ ହେଇ ବସିପାରିବିନି। ସେ ଇଶା ଗୋଟେ ଝଡ଼, ସେ ଆମ ଘରର ଶାନ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କରିବ। ଯେତେବେଳେ ଯାଏଁ ଇଏ ନ ଆସିଛନ୍ତି ମୁଁ ମୋଟେ ଶାନ୍ତିରେ ବସିପାରିବିନି।
ମ୍ୟାଡ଼ାମ୍, ଘର ହେଲା ଓହ୍ଲାନ୍ତୁ।
ଇଶା, ଆଖି ଖୋଲ, ଘର ହେଇଗଲାଣି। ଇଶା, ଉଠ, ଘର ହେଇଗଲାଣି।
ମ୍ୟାଡ଼ାମ୍, ଓହ୍ଲାନ୍ତୁ, ମୋର ବହୁତ ଭଡ଼ା ଅଛି।
ଆରେ ସେ ଭାଇ ତରତର ହେଲେଣି। ଇଶା ଉଠ, ଇଶା ଉଠ।
ମୁଁ ଜାଣିଛି ଶ୍ରୁତି, ଏ ଇଶା ନାଟକ କରୁଛି। ତମେ ଖାଲି ଦେଖ, ଦେଖ କେମିତି ଏ ମଧୁ ଭରଦ୍ୱାଜ ଇଶାର ନିଦ ଭାଙ୍ଗୁଛି।
ଅଟୋ ଭିତରେ କିଏ ଏମିତି ଶୁଏ? ଇଶା, ଇଶା, ଇଶା ଉଠ, ଇଶା, ଇଶା ଉଠ।
ମଧୁ, ତୁ କ'ଣ କରୁଛୁ?
ଇଶା, ଆମ ଓଡ଼ିଆରେ ନା ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ପ୍ରକୃତରେ ଶୋଇଥାଏ ତା ନିଦ ସହଜରେ ଭାଙ୍ଗିଯାଏ, କିନ୍ତୁ ଯିଏ ତୋ ଭଳିଆ ଏମିତି ନାଟକ କରୁଥାଏ ତା ନିଦ ଏମିତି ଭାଙ୍ଗିବାକୁ ପଡ଼େ।
ମଧୁ, ମଧୁ।
କ'ଣ ପାଇଁ ବଜାଉଛୁ? ମୋର ତ ନିଦ ଭାଙ୍ଗି ସାରିଲାଣି ନା।
ଏଥର ତ ତୁ ଘରକୁ ଫେରି ଆସିଲୁ ଇଶା, କିନ୍ତୁ ଗୋଟେ କଥା ମନେ ରଖ, ଯଦି ପୁଣି ଏମିତି କିଛି ନାଟକ ଆରମ୍ଭ କଲୁ ନା, ତାହେଲେ ମଧୁ ଭରଦ୍ୱାଜ ତୋର ବ୍ୟାଣ୍ଡ ବଜେଇବ, ବ୍ୟାଣ୍ଡ।
ଖୁଡ଼ି, ଖୁଡ଼ି କୁଆଡ଼େ ଗଲେ? ଜଲ୍ଦି ଆସନ୍ତୁ।
ଆଲୋ, କ'ଣ ହେଲା ବା?
ଖୁଡ଼ି ଆସ, ଦେଖ ଇଶା ଆସିଗଲେଣି, ଦେଖ।
ଇଲୋ ହେଇଲୋ, ତୁମେ ଶାଢ଼ୀ ପିନ୍ଧୁଛ, ଭାରି ସୁନ୍ଦର ଦେଖାଯାଉଛ।
ହଁ ଇଶା, ତମେ ନା ଶାଢ଼ୀରେ ପୁରା ହିରୋଇନ ଲାଗୁଛ।
ହଁ ବା, ହିରୋଇନ।
ଜାଣିଛନ୍ତି ଆଣ୍ଟି, ମୁଁ ଆସିଛି ବୋଲି ମଧୁ ଏତେ ଖୁସି ଯେ ସେ ମୋତେ ଥାଳି ବଜେଇ ବଜେଇ ସ୍ୱାଗତ କରିଛି। ଆଣ୍ଟି, ଆପଣ ଟିକେ ସେ ମଧୁକୁ କହୁନାହାନ୍ତି ପୁଣି ଥରେ ସେ ଥାଳିଟାକୁ ଟିକେ ବଜେଇବ।
ସେମିତି ବଜେଇବି ଯେମିତି ତୋ ନିଦ ଭାଙ୍ଗିବା ପାଇଁ ବଜେଇଥିଲି। ଇଶା, କୁଆଡ଼େ ଯାଉଛୁ? ରହ, ମୋ କଥା ତ ଶୁଣ। ଇଶା, କୁଆଡ଼େ ଯାଉଛୁ? ରହ।
ମଧୁ, ମୋ କଥାଟି ଶୁଣ ମଧୁ।
ହଇଲୋ ଏ ଭାରତୀ, ଏସବୁ କ'ଣ ହଉଛି? ମତେ ଲାଗୁଛି ପୁଣି ଥରେ ମଧୁ ମୁଣ୍ଡ ତାରଟା ଛିଡ଼ିଗଲା। ମୁଁ ଏବେ କ'ଣ କରିବି?
ହଁ ଖୁଡ଼ି, ମତେ ବି ଠିକ ସେ ଲାଗୁଛି।
ଇଶାର କ'ଣ ହବ?
ମଧୁ, ତୁ ମୋର ଏ ଘରକୁ ଫେରିବାକୁ ତ ଅଟକେଇ ପାରିଲୁନି, ବହୁତ ଚେଷ୍ଟା କରିଥିବୁ ନିଶ୍ଚୟ, ବଟ୍ ତୋ ସ୍ୱାମୀ ନିଜେ ମୋତେ ଏଇଠିକୁ ନେଇକି ଆସିଛନ୍ତି। ଏବେ ତୁ କ'ଣ କରିବୁ ମଧୁ? ମନେ ରଖ, ଆଜିଠୁ ପୁଣି ଥରେ ତତେ ପ୍ରତ୍ୟେକ ଦିନ ମୋ ମୁହଁ ଦେଖିବାକୁ ପଡ଼ିବ। ମୁଁ ଏ ଘରକୁ ଆସିଛି ମାନେ ତତେ ଏ ଘରୁ ବିଦା ନ କଲା ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି। ମୋ ମୁଣ୍ଡରେ ଷ୍ଟାମ୍ପ ମାରି ତୁ ବେଲଜ୍ଜା ଲେଖିଥିଲୁ ନା, ହେଲେ ଏବେ ତୋ ମୁଣ୍ଡରେ ମୁଁ ଏମିତି ଷ୍ଟାମ୍ପ ମାରିବି ଯାହାକୁ କେହି ଦେଖିପାରିବେନି, କିନ୍ତୁ ତୁ ତାକୁ ପ୍ରତି ମୁହୂର୍ତ୍ତରେ ଫିଲ୍ କରିପାରିବୁ। ସେଥିରେ ଲେଖା ହେଇଥିବ ଲୁଜର, ଜିରୋ। ସେ ଷ୍ଟାମ୍ପ ଲାଗିଲା ପରେ ତୁ ପ୍ରତ୍ୟେକ ଦିନ ଫିଲ୍ କରିବୁ କି ତୁ ମୋଠୁ ହାରି ଯାଇଛୁ। ଏତେ ଦିନ ହେଲା ଆମ ଲଢ଼େଇ ପର୍ସନାଲ ଥିଲା, କିନ୍ତୁ ଏବେ ସାମ୍ନା ସାମ୍ନି ଚାଲିବ। I mean face to face.
ସରିଲା, ଏବେ ମୁଁ କହିବି। ମନେ ଅଛି ଇଶା, କଲେଜରେ ବି ତୁ ଠିକ୍ ଏମିତି ହିଁ ମତେ ଚ୍ୟାଲେଞ୍ଜ କରିଥିଲୁ, କିନ୍ତୁ ରେଜଲ୍ଟ କ'ଣ ହେଲା? ତୁ କଲେଜରୁ ରଷ୍ଟିଗେଟ୍ ହେଇଯାଇଥିଲୁ। ଆଉ ଏବେ ବି ତୁ ଠିକ୍ ସେମ୍ ଭୁଲ ରିପିଟ୍ କରିବାକୁ ବସିଛୁ। ଆଉ ଏବେ ପୁଣି ଥରେ ମୁଁ ଜିତିବି,
ସେ ସମୟ ଅଲଗା ଥିଲା, ଏବେ ସମୟ ବଦଳିଛି।
କିନ୍ତୁ ତୁ ବଦଳିନୁ ଇଶା, ଆଉ ମୁଁ ବି। ତେଣୁ ମୋ ପାଖରୁ ହାରିବା ତୋ ଭାଗ୍ୟରେ ପ୍ରଥମରୁ ହିଁ ଲେଖା ହେଇଛି। ତାକୁ ତୁ କେମିତି ବଦଳେଇବୁ ଇଶା? ଗୋଟେ କଥା ମନେ ରଖ, ମୁଁ ଜାଣିଛି ତୁ ଏ ଘରକୁ ତୋ ପୁରୁଣା ରାଗ ସୁଝେଇବାକୁ ଆସିଛୁ, କେବଳ ମୋ କ୍ଷତି କରିବାକୁ ନୁହଁ, ମୋ ସଂସାରର କ୍ଷତି କରିବାକୁ ଆସିଛୁ ତୁ। ତୁ ଜଣେ ଏମିତି ବିଷାକ୍ତ ନାଗୁଣୀ ଯିଏକି କ୍ଷୀର ଦଉଥିବା ମଣିଷକୁ ବି ଚୋଟ ମାରିବାକୁ ପଛାଏନି।
ଯଦି ତୁ ମତେ ନାଗୁଣୀ ବୋଲି ଭାବୁଛୁ ତାହେଲେ ମୋଠୁ ଦୂରେଇ ରହ, ନହେଲେ ମୋ ଚୋଟ ତୋ ଜୀବନ ନେଇଯିବ।
ମଧୁ ତା ସ୍ୱାମୀ ପରିବାର ପାଇଁ ମରିବାକୁ ବି ପଛେଇବନି ଇଶା, କିନ୍ତୁ ତା ପୂର୍ବରୁ ତୋ ବିଷ ଦାନ୍ତ ଝାଡ଼ିକି ରହିବ। ମୋ ଆଖି ସାମ୍ନାରେ ଅନ୍ୟାୟ କରି ତୁ ବଞ୍ଚିଯିବୁ ବୋଲି ଭାବିଛୁ? ସେ ସ୍ୱପ୍ନ ଦେଖିବା ବନ୍ଦ କର ଇଶା। ଏ ମଧୁ ଭରଦ୍ୱାଜ ତତେ ବାଧା ଦବ, ବୁଝିଲୁ?
ମା,
ଆରେ ରୂପାଲି, କେମିତି ଅଛୁ? ହଉ ହଉ, ହେଲା ହେଲା, ର ମୁଁ ମଧୁକୁ ଡାକି ଦଉଛି। ହଁ।
ମା, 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 ଶୁଣ ଶୁଣ ଶୁଣ, ଆଜି ଆକ୍ଚୁଆଲି ନା ରୂପାଲିଙ୍କୁ ମୁଁ ଇନଭାଇଟ୍ କରିଛି ଡିନର ପାଇଁ। ଆଉ ଶୁଣ ନା ମା, ତମେ କିଛି ଗୋଟେ ସ୍ପେଶାଲ ତିଆରି କରିଦିଅ ନା ରୂପାଲିଙ୍କ ପାଇଁ, ପ୍ଲିଜ୍ ପ୍ଲିଜ୍ ମା।
ହଉ, ନିଶ୍ଚୟ ନିଶ୍ଚୟ କରିବି। ରୂପାଲି ହେଉଛି ମଧୁର ସାଙ୍ଗ, ଆଉ ତୁ ଆଜି ଯେତେବେଳେ ତାକୁ ଅତିଥି ହିସାବରେ ଡାକିଛୁ, କାହିଁକି କରିବିନି? ନିଶ୍ଚୟ ଭାବରେ କରିବି। ରୂପାଲି, ତୁ ଆଜି ଆସିଛୁ, ମୋତେ ଭାରି ଖୁସି ଲାଗୁଛି।
ଆ କାହିଁ ଏତେ ବ୍ୟସ୍ତ ହଉଛନ୍ତି? କେତେଟା ଟଙ୍କା ମୁଁ ନେଇଛି କହିଲି ପରା ଦେଇଦେବି। ଆରେ ହେ, କେମିତି କଣ?
ଆଚ୍ଛା, ଆପଣ ଆସିନଥାନ୍ତି ଆଜ୍ଞା। ଆପଣ ଯଦି ଟଙ୍କାଟା ଠିକ୍ ଠାକ୍ ଦେଇଥାନ୍ତେ ତାହେଲେ ମୁଁ କାହିଁ ଆସିଥାନ୍ତି ଯେ?
ଆରେ ମୁଁ କଣ ଚୋରି କରିକି ପଇସା ଆଣିକି ତମକୁ ଦେବି? ତମେ ଯା, ତମକୁ କହିଲି ଭଲରେ ଭଲରେ ତମେ।
ଦେଖନ୍ତୁ, ଆପଣ କୋଉଠି ଚୋରି କରିବି କ'ଣ କରିବି ସେ କଥା ମୁଁ ଜାଣିନି, ମୋର ଟଙ୍କା ଦରକାର ବାସ୍।
ଆରେ ଭାଇ, ମୁଁ ଗଛରେ ଟଙ୍କା ଲଗେଇନି ତମକୁ ଆଣିକି ଦେଇଦେବି। ତମେ ଚାଲ, ତମେ ଯାହା ଯାହା କହିଲି ପରା ତମକୁ 2 ଦିନ ଭିତରେ ଦେଇଦେବି, ତମେ ଯା। ଓହୋ, ଲୋକଟା ଘର ଭିତରକୁ ପଳେଇ ଯାଉଛି।
ମୁଁ ବି ଗଛ ଲଗେଇ ନଥିଲି ଆଜ୍ଞା, ଯେମିତି ନେଇଥିଲେ ମତେ ସେମିତି ଦିଅନ୍ତୁ।
ଏ ବାବୁ ଶୁଣ ଶୁଣ, ମୁଁ ଜୀବନାନନ୍ଦ ଭରଦ୍ୱାଜ, ମୋର ଗୋଟେ ପ୍ରତିଷ୍ଠା ଅଛି ସମାଜରେ। ତମେ ଯଦି ଏମିତି କହିବ ତମର କ'ଣ ନାହିଁ କ'ଣ କରିଦେବି। ତମକୁ କହୁଛି ତମେ ଚାଲ।
ହଁ, ମୁଁ ବହୁତ ଦେଖିଛି ତମ ପ୍ରେଷ୍ଟିଜ। ମୋର ଆଜି ଟଙ୍କା ଦରକାର, ମୁଁ ଆଜି ଏଇଠି ବସିଲି, ଟଙ୍କା ନେବି ଯିବି। ମ୍ୟାଡ଼ାମ, ଆପଣ ଏଠି? ଆପଣ କ'ଣ ଆକୁ ଜାଣିଛନ୍ତି?
ହଁ, ଜାଣିଛି।
ତାହେଲେ ତ ଠିକ୍ ଅଛି। ଯଦି ଆପଣଙ୍କର ଇଏ ଜଣାଶୁଣା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ମୋ ଟଙ୍କା ଆଉ ବୁଡ଼ିବ ନାହିଁ।
ଓଇ, ତମ କହିବାର ମାନେ କ'ଣ? ମୁଁ ତମକୁ କହିଲି ପଇସା ଦେବିନି? ତୁମ ବାରମ୍ବାର କହୁଛି 2-4 ଦିନ ସମୟ ଦିଅ, ଦେଇଦେବି। ତମ ବୁଡ଼େଇ ଦେଉଛି। ସିଏ କ'ଣ ଗ୍ୟାରେଣ୍ଟି ପଡ଼ିବ ମୋ ଉପରେ? ସିଏ କିଏ? ଆମ ଘର ଭିତରେ ମୁଣ୍ଡ ପୁରେଇବା ପାଇଁ ସିଏ କିଏ?
ଜଗା ଭାଇ, ଏସବୁ କ'ଣ ହେଇଗଲା?